ନୂଆପଡ଼ା ବୋଡେନ ଥାନା ପାଟଦହରା ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ମାଓ କ୍ୟାମ୍ପ ଉପରେ ପୋଲିସର ଚଢ଼ାଉ। ସିଆରପିଏଫ୍ ପକ୍ଷରୁ ହୋଇଥିବା ଏହି ଚଢ଼ାଉ ବେଳେ ବ୍ୟାପକ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଜବତ ସାମଗ୍ରୀ ମଧ୍ୟରେ ରହିଛି 5ଟି ରାଇଫଲ, ଗୋଟିଏ ପିସ୍ତଲ, 33ଟି ଡିଟୋନେଟର, ବିଦ୍ୟୁତ ତାର, 3ଟି ରାଇଫଲ ବ୍ୟାରେଲ। ବିଶେଷ ସୂତ୍ରରୁ ଖବର ପାଇ ସିଆରପିଏଫ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ। ମାୟାଧର, ପୁରା ସୂଚନା କ'ଣ ରହିଛି ଏ ସମ୍ପର୍କରେ?
ଦେଖନ୍ତୁ ସୁପ୍ରିୟା, ଏ ହେଉଛି ନୂଆପଡ଼ା ଜିଲ୍ଲାର ଛତିଶଗଡ଼, ଯେଉଁଠି ଦିନେ ମାନପୁର ମାମା ଡିଭିଜନ ରାଜ କରୁଥିଲା। ଆଉ ବିଶେଷ ସୂତ୍ରରୁ ଖବର ପାଇ ପ୍ରାୟ 4ଟାରେ ସିଆରପିଏଫ କ୍ୟାମ୍ପ 216 ଯାହା ଅଛି, ଭୈସାଦାନୀରେ ଗୋଟେ ସିଆରପିଏଫ କ୍ୟାମ୍ପ ଅଛି, ସେମାନେ ସେଠିକି କମ୍ବିଂ ଅପରେସନରେ ଯାଇଥିଲେ ଏବଂ ଭଇଁଷମୁଣ୍ଡି ଗୋଟେ ଗାଁ ଅଛି, ସେ ଗାଁ ପାଖ ଜଙ୍ଗଲରୁ ଗୋଟେ ମାଓ କ୍ୟାମ୍ପ ଠାବ କରିଛନ୍ତି। ଆଉ ଏଠୁ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ ହେଇଛି। ବିଶେଷ କରି 5ଟି ରାଇଫଲ, ଗୋଟିଏ ପିସ୍ତଲ, 3ଟି ରାଇଫଲ ବ୍ୟାରେଲ, ଇଲେକ୍ଟ୍ରିକ ଡିଟୋନେଟର 33ଟି, କୋଟେକ୍ସ ୱେୟାର 250 ମିଟର। ଆଉ ଯାହା ଏ ମାଓ କ୍ୟାମ୍ପରୁ ଯାହା ସାମଗ୍ରୀ ଜବତ ହେଇଛି, ଏଥିରୁ ଯାହା ଜଣାପଡୁଛି ଯେ ଏମାନଙ୍କ ପାଖରେ ଜେନେରେଟର ସେଟ୍ ଅଛି, ପ୍ରିଣ୍ଟର୍ସ ଅଛି, କମ୍ପ୍ୟୁଟର ଅଛି, ସିଡି ଅଛି। ଯାହା ଜଣାପଡୁଛି ଏ ଗୋଟେ ତାଙ୍କର ଗୋଟେ ତାଲିମ ବ୍ୟବସ୍ଥା ଥିଲା, ଏଠୁ ସେମାନେ ପ୍ରଚାର ପ୍ରସାର ପାଇଁ ସେମାନେ ବ୍ୟବହାର କରୁଥିଲେ। ଯାହା ଜବତ କରିଛନ୍ତି ସେ ସାମଗ୍ରୀ, ଏ ବିଷୟରେ ସିଆରପିଏଫ 216 ତରଫରୁ ପ୍ରେସ ରିଲିଜ ମାଧ୍ୟମରେ ସୂଚନା ଦିଆଯାଇଛି। ଆଉ ଆଗକୁ ମଧ୍ୟ ଏ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ ଏବଂ ଲୋକଙ୍କୁ ଶାନ୍ତି ପ୍ରଦାନ କରାଯିବ। ସୁପ୍ରିୟା।
ଧନ୍ୟବାଦ ମାୟାଧର ସରାଫ, ଆମ ସହିତ ରହିଥିଲା ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ନୂଆପଡ଼ା ବୋଡେନ ଥାନା ପାଟଦରହା ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ମାଓ କ୍ୟାମ୍ପ ଉପରେ ପୋଲିସ ଚଢ଼ାଉ କରିଛି ଏବଂ ବିପୁଳ ପରିମାଣର ମାଓ ଅସ୍ତ୍ରଶସ୍ତ୍ର ସାମଗ୍ରୀ ଜବତ ହୋଇଛି।